ସାଙ୍ଗମାନେ, ମୁଁ ଅଛି କଲି ନୂଆ ବ୍ଲଗ୍ ନେଇ ଆପଣଙ୍କ ପାଖକୁ। ମୋ ନାଁ ପ୍ରମୋଦ, ମୋ ଚ୍ୟାନେଲ୍ ପ୍ରମୋଦ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ମୁଁ ଏବେ ଗାଧେଇ ଗୁଧାଇକି ଆସିଲି, ତ ମା ଛାନିଆ ହେଲେ, ସେଥିପାଇଁ ମୁଁ ତେଲ ବି ଲଗେଇ ନାହିଁ, ସେମିତି ପଳେଇ ଆଇଲି। ତ ଆକ୍ଚୁଆଲି ମୁଁ ଚାଉଳ ଆଣିବା ପାଇଁ ଯାଉଛି। ଏବେ ସବୁ ରେଡ଼ି ହେଇକି ଆସିଲି। ରେଡ଼ି ବି ହେଇନି ଠିକ୍ସେ, ଖାଲି ଯାହା ଡ୍ରେସ୍ଟା ପିନ୍ଧିକି ପଳେଇ ଆଇଲି। ମୁଁ ମୁଣ୍ଡରେ ତେଲ ଲଗେଇନି, କିଛି ଲଗେଇନି। ତ ବାସ୍ ଏବେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଉଛି 12ଟା ହେଇଗଲା। ଓକେ, ତ ଲାଇନ୍ ନଥିଲା ସକାଳୁ, କାଲି ରାତିଠୁ ଲାଇନ୍ ନଥିଲା, ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେଉଥିଲା। ସେଥିପାଇଁ ମୁଁ ଲେଟ୍ରେ ଉଠିକି ଅନଲାଇନ୍ କ୍ଲାସ୍ ସାରିକି ମୁଁ ଆପଣଙ୍କ ସାଙ୍ଗେ ଦେଖା ହେଉଛି ଡାଇରେକ୍ଟ ଏବେ ଗାଧେଇ ଗୁଧାଇକି। ଓକେ, ତ ଏବେ ଯିବି ମୁଁ ଚାଉଳ ଆଣିବା ପାଇଁ ଛକକୁ। ତ ଭୋକ ବି ଲାଗିଲାଣି ଜୋରଦାର, ଖାଇନି ମୁଁ କିଛି। ଯଦି ମିଳେ କିଛି ବିସ୍କିଟ୍ ଏକା ଖାଇଦେବା ସେଠି। ଓକେ, ଆଉ ଯାଇକି ସେଠି ଦେଖାଉଛି। ଫ୍ରେଣ୍ଡ, ଏଇଟା ଆଣିଛି ମୁଁ ନନ୍ ସୁପ୍। ଏବେ ମୁଁ ମୁଢ଼ି ଖାଇଥାନ୍ତି, ତ ମାଛ ଭଜା ହେଇଛି, ମୁଁ ମାଛ ଖାଏନି, ତ ଆଉ କିଛି ହେଇନି, ରୋଷେଇ ହେଇନି, ସେଥିପାଇଁ ମୁଁ ନନ୍ ସୁପ୍ ଘିଲି ଆଇଲି। ନନ୍ ସୁପ୍ ଖାଇସାରେ ତାପରେ ଆପଣ ଦେଖାହେବି। ଭୋକ ବହୁତ ଜୋର ଲାଗିଲାଣି। ଏକ ତ 12ଟା 12:30 ହେଲାଣି, ସକାଳୁ ପୁରୁ କିଛି ଖାଇନି। ଓକେ, ତ ବାସ୍ ମୁଁ ଖାଇଦେଇକି ଦେଖାହେବି ଆପଣଙ୍କ ସାଙ୍ଗରେ। ବାସ୍ ମୁଁ ଆସିକି ତ ଦେଖାଉଥିଲି ସୁପ୍ ହେଇଛି। ତ ସୁପ୍ ସାଙ୍ଗରେ ରୁଟି ଖାଇବା ଟେଷ୍ଟଟା କେମିତି ହେଇଛି ମୁଁ କହୁଛି। ଦେଖିବା ସୁପ୍ ସାଙ୍ଗରେ ରୁଟିର ଟେଷ୍ଟ କେମିତି ଲାଗୁଛି କହିବା। ଭଲ ଲାଗୁଛି, ଠିକ୍ ଠାକ୍ ଅଛି, ଚଳିବ। ଆଉ ଫାର୍ଷ୍ଟ ଟାଇମ୍ କେହି ଏଇଟା ଖାଇନଥିବେ, ୟୁଟ୍ୟୁବ୍ ହିଷ୍ଟ୍ରିରେ ଚେକ୍ କରିନେବ, କେହି ଏଇଟା ଖାଇନଥିବେ। ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ରୁଟି ସାଙ୍ଗରେ ସୁପ୍। ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଖାଇସାରିଲେ ଦେଖାହେଉଛି ଆଉ। ତ ଫ୍ରେଣ୍ଡ, ଫାଇନାଲି ମୁଁ ରେଡ଼ି ହେଇକି ଆସିଲି। ଆଉ ମୁଁ ଟିକେ ଯାଉଛି ଗ୍ରୁପ୍ ପଇସା ଦେବା ପାଇଁ ଫ୍ରେଣ୍ଡଙ୍କ ଘରକୁ। ତ ତାପରେ ଯାଇକି ଦେଖାହେବି। ଓକେ, ଦୌଡ଼ିକି ଆସିଲି, ସେଥିପାଇଁ ଥକି ଗଲି। ତ ଫ୍ରେଣ୍ଡ, ବାସ୍ ମୁଁ ଏବେ ବୁଲି ବୁଲାକି ଆସିଲି। ଆଉ ସେତେବେଳେ ଯାହା ଦେଖାଇଲି, ମୁଁ ଗ୍ରୁପ୍ ଯାଇଲି ଆଉ ଗ୍ରୁପ୍ରୁ ଡାଇରେକ୍ଟ ସେପଟେ ବୁଲିବା ପାଇଁ ପଳେଇଲି। ଗ୍ରୁପ୍ କାମ ପାଇଁ ଯାଇଲି, ଡାଇରେକ୍ଟ ସେପଟେ ବୁଲିବା ପାଇଁ ପଳେଇଲି। ତ ବୁଲି ବୁଲାକି ଆସିଲି। ଏବେ ଆସି ବାସ୍ ଘରେ ବସିଛି। ଥମ୍ବନେଲ୍ ଏକା ଲଗେଇବି, ଲଗେଇକି ଅପଲୋଡ଼ ଭିଡ଼ିଓ ସେଡ୍ୟୁଲ୍ସରେ ପକେଇଦେବି। ତ କାଲି ସକାଳୁ ଅପଲୋଡ଼ ହେଇଯିବ, ସେଠି କିଛି ଚିନ୍ତା ରହିବନି ଆଉ। ତାପରେ ଯାଇକି ଯେଉଁ ଚିନ୍ତା। ଓକେ, ମୁଁ ଯାଏ ସେଡ୍ୟୁଲ୍ସରେ ଲଗେଇକି ଥମ୍ବନେଲ୍ ଲଗେଇଦିଏ। ଓକେ, ତ ଫ୍ରେଣ୍ଡ, ବାସ୍ ମୁଁ ଏବେ ଖାଇ ନାହିଁ। ଏବେ ଭିଡ଼ିଓ ଏଣ୍ଡ କରିବାର କାରଣ ହେଉଛି ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଆଜିକା ଏବେକା ଭ୍ଲଗ୍ଟା ଏଡ଼ିଟ୍ କରୁଥିଲି। ଆଉ ଏଡ଼ିଟ୍ ଏଣ୍ଡ କରିଦେବି ମୁଁ କହିଲି, ଏଣ୍ଡଟା କରିଦେବାଟା ଜଲ୍ଦି ହେବ। ଏଡ଼ିଟ୍ କରିଦେଇକି ଅପଲୋଡ଼ କରିଦେଲେ ଖାଇସାରି ଆସିକି ଥମ୍ବନେଲ୍ ଲଗେଇକି ଶୋଇବି ଆରାମସେ। ଓକେ, ତ ଆଜି ଟିକେ ଜଲ୍ଦି ଶୋଇବା, କାଲି ଯାଇପାରେ ବାଲେଶ୍ୱର। ଆକ୍ଚୁଆଲି ଜଣେ ଫ୍ରେଣ୍ଡ କମେଣ୍ଟ କରିଥିଲେ ଯେଉଁ ଦିଲ୍ଲୀ ନେଇକି ଯାଅ, ତ ଏବେ ଟିକେ ବଜେଟ୍ ହେଉନାହିଁ। ତ ଆପଣ ତ ଚ୍ୟାନେଲକୁ ସପୋର୍ଟ ହିଁ କରୁନାହାନ୍ତି, କେମିତି ବଜେଟ୍ ହେବ ୟାର? ଚ୍ୟାନେଲକୁ ଟିକେ ମନିଟାଇଜେସନ୍ କରନ୍ତୁ, ଯେମିତି ଆପଣଙ୍କ ଭାଇ, ଏମିତି ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ଚ୍ୟାନେଲ୍ ଜଲ୍ଦି ଜଲ୍ଦି 1K cross କରିବ। ଓକେ, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ମାଆଙ୍କୁ ମୁଁ କାଲି ବାଲେଶ୍ୱର ନେଇକି ଯିବି, ଦେଖିବା କ'ଣ ହେଉଛି। ଓକେ, ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ ଜରୁରୀ ସୂଚନା। ତ ବର୍ଷା ଦିଦି ଆଣ୍ଡ ଉଦିତ ଭାଇ, କଂଗ୍ରାଚୁଲେସନ୍, ଆପଣଙ୍କୁ 1K ହେଇଗଲା ଆପଣଙ୍କର। ଓକେ, ତ ଆପଣଙ୍କର ସାନ ଭାଇ ଗୋଟେ ବସିଛି। ଓକେ, ଟିକେ ସପୋର୍ଟ କରିବେ ବର୍ଷା ଦିଦି ଆଣ୍ଡ ଉଦିତ ଭାଇ। ଓକେ, ତ ବହୁତ ବହୁତ ଶୁଭକାମନା ଆପଣଙ୍କୁ। ଆଉ ଆହୁରି ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହଉ। ତମେ ମୋତେ ବି ଚାହ ଟିକେ, ମୋ ସାନ ଭାଇଟାକୁ ଟିକେ ଚାହ। ଓକେ, ତ ବାସ୍ ଏତିକି କହିକି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣ ସାଙ୍ଗରେ ଦେଖା ହେବି ନେକ୍ସଟ ଭ୍ଲଗ୍ରେ। Till then, do like, share, comment and subscribe my channel Pramod Vlog. Thanks for watching. Bye.